ପ୍ରଥମ ଥର ପାଇଁ ବରଗଡ଼ ନୂତନ ରାଜପଥରେ ହେବ ପ୍ୟାରେଡ୍, ସମୀକ୍ଷା କଲେ ବିଧାୟକ।
ବରଗଡ଼ ବହୁତ ଆଗକେ ଗଲାନ ଆଉ ବରଗଡ଼ରେ ଏଥର ପ୍ରଥମ ଥର ଲାଗି ଯେ ରାଜ ରାସ୍ତାରେ, ଯେଉଁଟା ପୁରୁଣା NH ଥିଲା, ଇଏ ରାଜ ରାସ୍ତାରେ ପ୍ରଥମ ଥର ଲାଗି ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଆଉ ମୁଁ ଆଜି ଆସିଥିଲି ଛୁଆମାନଙ୍କର କୁ ଟିକେ ଏନକରେଜ୍ କରବାର୍ ଲାଗି ଏବଂ ଯେହେତୁ ପ୍ରଥମ ଥର ଲାଗି ରାଜରାସ୍ତାରେ ହେଉଛି, କେନ୍ ଜାଗାରେ କାଣା ହେବାର କଥା, କାଣା ନାଇଁ, ଟିକେ ସମୀକ୍ଷା କରବାର୍ ଲାଗି ଆସିଥିଲି। ଛୁଆମାନଙ୍କର ଭେଟ ହେଲା, ଅଧିକାରୀମାନଙ୍କର ସାଙ୍ଗେ ଭେଟ ହେଲା ଆଉ କିଛି ଫିଡ଼ବ୍ୟାକ୍ ନେଲି। ମୋର ମନରେ କିଛି କଥା ଥିଲା, ସେଟାକୁ ବି ସଜେଷ୍ଟ କଲି ଏବଂ ଆପଣମାନଙ୍କର ବି ମନରେ ଯାହା ଯାହା ଥିଲା, ସେଟା କଥାକେ ନେଇକିରି ଅଧିକାରୀମାନଙ୍କର ସାଙ୍ଗରେ ସେ କଥାଟାକେ ରଖିଲି। ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କର୍ମା ଯେ ବହୁତ ବଢ଼ିଆ କେନ୍ତାକିରି ହେବା। ଏ ବର୍ଷ ଯେନ୍ଟା ବି ତ୍ରୁଟି ରହେବା, ଆଗାମୀ ବର୍ଷ ସେ ତ୍ରୁଟିକେ ସୁଧରାବାର ଲାଗି ଚେଷ୍ଟା କର୍ମା। ଆରମ୍ଭ ହେଇଛେ, ନିଶ୍ଚିତ ଭାବରେ କାହିଁ ନା କାହିଁ ତ ତ୍ରୁଟି ରହେବା ହିଁ ରହେବା। ଆଗାମୀ ବର୍ଷ ଏଇ ରୋଡ଼ର ସୌନ୍ଦର୍ଯ୍ୟ ଆହୁରି ବଢ଼ି ଯାଇଥିବା। ଇଏ ରାସ୍ତାର ସୌନ୍ଦର୍ଯ୍ୟ ବଢ଼ିଗଲା ପରେ ଇଏ ଯେଉଁ ଆମେ ଗଣତନ୍ତ୍ର ଦିବସ କରୁଛୁ, ଆରଥର ଯେନ୍ଟା ଅଗଷ୍ଟ 15 ହେବା, ଅଗଷ୍ଟ 15ରେ ଇୟାର ରୋଡ଼ର ସୌନ୍ଦର୍ଯ୍ୟ ଆହୁରି ବଢ଼ି ଯାଇଥିବା, ଦୁଇ ସାଇଡ଼୍ରେ ଗଛ ଲାଗିଯାଇଥିବା, ଆଲୋକୀକରଣ ହେଇ ସାରିଥିବା। ତ ନିଶ୍ଚିତ ଭାବରେ ଏଇଟା ବହୁତ ବେଟର ହେବା। ଜଜ୍ ହାଇସ୍କୁଲ ପଡ଼ିଆରେ ଯେନ୍ ଡଷ୍ଟ ହେଉଥିଲା, କମ୍ ସେ କମ୍ ଛୁଆମାନେ ଡଷ୍ଟରୁ ଏଥର ମୁକ୍ତି ମିଳିବେ ବୋଲିକିରି ମୁଇଁ ଆଶା କରୁଛେ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ପରିବେଶ। ଆପଣ ଦେଖୁନ୍, ଆଜି ଇଏ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମରେ ବହୁତ ବଢ଼ିଆ ପରିବେଶ ଅଛି। ନିଶ୍ଚିତ ଭାବରେ ଏଥର ବହୁତ ବଢ଼ିଆ ପରିବେଶରେ ଏଥର ଜାନୁଆରୀ 26 ପାଳନ କରାହେବା।
ମୁଁ ପ୍ରହ୍ଲାଦ ଖସଲା, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ, ବରଗଡ଼। ଏ ବର୍ଷ ବରଗଡ଼ ଜିଲ୍ଲାର ରାଜରାସ୍ତାରେ ପ୍ରଥମ ଥର କରିକି ଆମେ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହ ଆୟୋଜନ କରୁଛୁ। ଏହି ଅବସରରେ ଆମେ ଯେଉଁ 38 ଗୋଟି ପ୍ୟାରେଡ୍ ଦଳ ଏଠିରେ ଭାଗ ନେଉଛନ୍ତି, ଇନକ୍ଲୁଡ଼ିଂ ଆମର ପୋଲିସ ଏବଂ ହୋମଗାର୍ଡ ଟ୍ରୁପ୍ସ। ଏବଂ ଏତଦ୍ ବ୍ୟତୀତ ଏଥର ନୂଆ କରିକି ଆମେ ପ୍ରଦର୍ଶନୀ ମେଢ଼ ବିଭିନ୍ନ ବ୍ଲକ ଏବଂ ଆମର ଯେଉଁ ମ୍ୟୁନିସିପାଲିଟି ଏନ୍ଏସିରୁ ଆସୁଛନ୍ତି, 19ଟି ଆମର ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ ହେବ, ଯେଉଁଠି ଆମ ଜିଲ୍ଲାର ପ୍ରଦର୍ଶନୀ ମେଢ଼ ମାଧ୍ୟମରେ ଆମେ ଆମର ସଂସ୍କୃତି, ଆମ ପରମ୍ପରା, ଆମ ପର୍ଯ୍ୟଟନ ସ୍ଥଳ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ବେଟି ବଚାଓ ବେଟି ପଢ଼ାଓର ଯେଉଁ 100 ବର୍ଷ ପୂର୍ତ୍ତି ହେଉଛି, ତାକୁ ଆମେ ପ୍ରଦର୍ଶନ କରିବୁ। ତ ଏହି ଅବସରରେ ଆମର ଗାନ୍ଧୀ ଚୌକ ଠାରୁ ଆମର ବୀର ସୁରେନ୍ଦ୍ର ସାଏ ଛକ ପର୍ଯ୍ୟନ୍ତ ପ୍ୟାରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଠି ଟ୍ରାଫିକ ପୋଲିସ ନିୟୋଜିତ ଅଛନ୍ତି। ସବୁ ମାନେ ରୋଡ କ୍ଲୋଜ ରହିବ। ଲୋକଙ୍କ ବସିବା ପାଇଁ ସୁବିଧା ହେଇଛି, ଲୋକଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି ଏବଂ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ କରାଯିବ, ଯଦ୍ୱାରା ଲୋକ ସୁବିଧାରେ ଦେଖିପାରିବେ ଏହି ସମାରୋହ। ଏଥର।